ବ୍ୟବସ୍ଥା ସୁଧାରିବାକୁ ଅଣ୍ଟା ଭିଡୁଛି କମିଶନରେଟ୍ ପୋଲିସ। ସ୍କାନରରେ ବେପରୁଆ ଗାଡ଼ି ଚାଳକ, ନମ୍ବର ଲୁଚାଇ ଗାଡ଼ି ଚଲାଇବା କିମ୍ବା ବେପରୁଆ ଅଟୋ ଚାଳନା ଉପରେ ରହିଛି ପୋଲିସର କଡ଼ା ନଜର। ଜାଣିଶୁଣି ନମ୍ବର ପ୍ଲେଟ୍ର କିଛି ଅଂଶ ଲୁଚାଇବା, ଲିଭାଇବା ଏବଂ ଭାଙ୍ଗିଦେବା ଭଳି ଘଟଣା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପୋଲିସ। ସେହିଭଳି ଅଟୋ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରିବ କମିଶନରେଟ୍ ପୋଲିସ।
ସାବାଡ଼ ହେବେ ଅମାନିଆ ବାଇକ୍ ଚାଳକ। ମହଙ୍ଗା ପଡ଼ିବ ଗାଡ଼ି ନମ୍ବର ଲୁଚାଇବା। ଆଉ ଚଳିବନି ବିନା ହେଲମେଟରେ ହିରୋଗିରି, କାରଣ ବାଟେ ଘାଟେ ଜଗି ରହିଛି ଟ୍ରାଫିକ୍ ପୋଲିସ। ଫୁସୁକୁ ଯିବ ଅମାନିଆ ବାଇକ୍ ଚାଳକଙ୍କ ନୂଆ ଫଣ୍ଡା। ଫେଲ୍ ମାରିବ କ୍ୟାମେରା ଲେନ୍ସରୁ ବର୍ତ୍ତିବା ଲାଗି ମାଷ୍ଟର ପ୍ଲାନ୍। ବାଇକ୍ ନମ୍ବର ପ୍ଲେଟ୍ର କିଛି ଅଂଶ ଭାଙ୍ଗିଥିଲେ ଦେବାକୁ ହେବ ମୋଟା ଅଙ୍କର ଫାଇନ୍। ଏଭଳି ବାଇକ୍ ଚାଳକଙ୍କୁ ଏବେ ଟାର୍ଗେଟ କରିଛି କମିଶନରେଟ୍ ପୋଲିସ। ଯେଉଁମାନେ ନିଜ ଗାଡ଼ିର ନମ୍ବର ପ୍ଲେଟ୍କୁ ଲୁଚାଉଛନ୍ତି ଅବା ଲିଭାଇ ଦେଇ ଗାଡ଼ି ଚଳାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଏଥିପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍। କ୍ୟାମେରା ଆଖିରେ ଧରା ପଡ଼ିଲେ ବି ଦଣ୍ଡ ଗଣିବାକୁ ନିସ୍ତାର ନାହିଁ ବୋଲି ଚେତାଇ ଦେଇଛି ଟ୍ରାଫିକ୍ ଏସ୍ପି।
ବିଭିନ୍ନ ଏନଫୋର୍ସମେଣ୍ଟ ଆମେ କରୁଛୁ, helmet, triple riding, drunk driving। ତା ଭିତରେ ଯେଉଁ ଛକରେ ଏମିତିଆ ଯେଉଁ ଗାଡ଼ି ଡେଲିଭରେଟଲି ନମ୍ବର ପ୍ଲେଟ୍କୁ ହାଇଡ୍ କରିଥାନ୍ତି, ଆମେ ତାଙ୍କୁ OUP, ଆମ ଯେଉଁ ରେଗୁଲେସନ୍ ଅଛି, ରେଗୁଲେସନ୍ 22, ସେଇ ଅନୁସାରେ 500 ଫାଇନ୍ କରୁଛୁ।
ରାଜଧାନୀରେ ଟ୍ରାଫିକ୍ ସମସ୍ୟାକୁ ସୁଧାରିବା ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ, BDA ଓ ଟାଟା ପାୱାର ପକ୍ଷରୁ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ଛକମାନଙ୍କରେ ସମୀକ୍ଷା କରାଯାଇଛି। ବିଭିନ୍ନ ଛକରେ ଅଟୋ ଚାଳକଙ୍କ ବେପରୁଆ ଚାଳନା ଓ ପାର୍କିଂ ପାଇଁ ସୃଷ୍ଟି ହେଉଥିବା ଟ୍ରାଫିକ୍ ଜାମ୍କୁ ବି ସୁବ୍ୟବସ୍ଥିତ କରାଯିବ। ଅଟୋ ଷ୍ଟାଣ୍ଡ ପାଇଁ ସ୍ୱତନ୍ତ୍ର ସ୍ଥାନ ଚିହ୍ନଟ କରିବା ସହିତ ବିଭିନ୍ନ ସ୍ଥାନ ପାଇଁ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ କରାଯିବ। ଯାତ୍ରୀଙ୍କ ଅବଗତ ପାଇଁ ନିର୍ଦ୍ଧାରିତ ମୂଲ୍ୟର ତାଲିକା ପ୍ରତି ଷ୍ଟାଣ୍ଡରେ ଲଗାଯିବ। ରାଜଧାନୀରେ ପଞ୍ଜୀକୃତ 52,000 ଅଟୋ ପାଇଁ ଲାଗୁ ହେବାକୁ ଥିବା ନିୟମକୁ ରାଜ୍ୟ ଅଟୋ ମହାସଂଘ ସ୍ୱାଗତ କରିଛି।
ଅଟୋ ଆପଣ ଦେଖିଥିବେ, ମାଷ୍ଟର କ୍ୟାଣ୍ଟିନରେ କିଛି ଟେମ୍ପୋରାରୀ ଆମ ଜାଗା ଯେଉଁ ଜୟପ୍ରକାଶ ନାରାୟଣ ପାର୍କ ଥିଲା, ନେହେରୁ ପାର୍କ ଥିଲା, ସେଠି ଅଟୋମାନଙ୍କୁ ଟେମ୍ପୋରାରୀ ଥଇଥାନ କରାଯାଇଛି। ଆଗାମୀ ଦିନରେ ଗୋଟେ ଡିଟେଲ ଅଟୋ ପଲିସି ମଧ୍ୟ ଆସିବାର ଅଛି।
ଟାଉନ୍ ପ୍ଲାନିଂ, ଅର୍ବାନ୍ ଜିଏ ସମସ୍ତଙ୍କର ମିଳିତ ସହଯୋଗରେ ଯଦି ଏ କାର୍ଯ୍ୟକ୍ରମ କରାଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ତ୍ୱରିତ ପଦକ୍ଷେପ କରି କରାଗଲେ ଭଲ ହେବ।
ଏବେ ରାଜଧାନୀରେ 32ଟି ଜାଗାରେ ଅମାନିଆ ଚାଳକଙ୍କ ଉପରେ ନଜର ରଖିଛି କ୍ୟାମେରା। ପ୍ରତିଦିନ ଅନଲାଇନ୍ ଓ ଅଫଲାଇନ୍ରେ ହଜାର ଲୋକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏଥର ରାଜଧାନୀ ଭୁବନେଶ୍ୱର ପାଳିବ 75ତମ ପ୍ରତିଷ୍ଠା ଦିବସ। ପ୍ରଥମ ଥର ପାଇଁ ଏହାର ଆୟୋଜନ ଦାୟିତ୍ୱ ନେଇଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ତିନିଟି ପର୍ଯ୍ୟାୟରେ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ସରିଛି। 3 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ପ୍ରତିଷ୍ଠା ଦିବସର ପ୍ଲାଟିନମ୍ ଜୁବଲିରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରର 13 ଜଣଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ ପାଇଁ ସ୍ଥିର କରାଯାଇଛି। ଶ୍ରେଷ୍ଠ ଶିକ୍ଷକ, ଶ୍ରେଷ୍ଠ ଥିଏଟର କଳାକାର, ଷ୍ଟାର୍ଟଅପ୍ କ୍ଷେତ୍ରରୁ ଜଣେ, କଳା ଓ କ୍ରାଫ୍ଟ ଆଦି ବିଭାଗରୁ ଜଣ ଜଣଙ୍କୁ ସାମିଲ କରାଯାଇଥିବା ଭୁବନେଶ୍ୱର ମେୟର ସୂଚନା ଦେଇଛନ୍ତି। 3 ଦିନ ଧରି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ପ୍ରତିଦିନ ଜଣେ ଲେଖାଏଁ ବରିଷ୍ଠ ନାଗରିକଙ୍କୁ ସମ୍ମାନିତ କରାଯିବାକୁ ନିଷ୍ପତ୍ତି ହୋଇଛି।
ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଏତେ ପରିଶ୍ରମ କରୁଛନ୍ତି, ତେଣୁ ତାଙ୍କୁ ଟିକେ ସମ୍ମାନିତ କଲେ ସେମାନେ ପ୍ରୋତ୍ସାହିତ ହେବେ, ଆହୁରି କାମ କରିବେ, ସେଥିପାଇଁ ଦିଆହେଉଛି। ଏବଂ ଟିଚର ଯିଏକି ମୂଳଦୁଆ ପକାନ୍ତି ଏ ସମାଜର, ଆମେ ଭଲ ନାଗରିକ ତିଆରି କରିବାରେ ଯିଏ ସବୁଠାରୁ ବଡ଼ ରୋଲ୍ ଯାହାର, ତାଙ୍କୁ ମଧ୍ୟ ନିଷ୍ପତ୍ତି ନିଆହେଇଛି ଯେ ବେଷ୍ଟ ଟିଚର ଏଥର ପ୍ରଥମ ଥର ପାଇଁ ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼, ଭାବୁଛି ସେ ସେକ୍ଟରର ଲୋକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର।
ଯେଉଁ 13ଟି କ୍ୟାଟେଗୋରୀରେ ଆମ ଦିଆଯିବ ରାଜଧାନୀ ଗୌରବ, ସେଥିପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି ଏବଂ ଯେଭଳି ଭାବରେ ସ୍ୱଚ୍ଛତା ରହିବ, ଚୟନରେ ସ୍ୱଚ୍ଛତା ରହିବ, ସମ୍ପୃକ୍ତ ବିଭାଗର ଯେଉଁମାନେ ଦାୟିତ୍ୱ।